ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ସ୍ୱର୍ଗତ ଅଜିତଙ୍କ ଧର୍ମପତ୍ନୀ ବନ୍ଦନା ମଙ୍ଗରାଜ ହେବେ ପିପିଲି କଂଗ୍ରେସ ପ୍ରାର୍ଥୀ। ଏନେଇ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ସେପଟେ ବନ୍ଦନା ନିର୍ବାଚନ ମଇଦାନକୁ ଓହ୍ଲାଇ ସ୍ୱାମୀ ଏବଂ ଶାଶୁଙ୍କୁ ହରାଇ ସିମ୍ପାଥି ଭୋଟ ହାତେଇବା ନେଇ ଚର୍ଚ୍ଚା ଧରିଛି। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କିଏ ହେବ ପିପିଲି ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ଚର୍ଚ୍ଚାର ଘଟିଛି ଅବସାନ। ପତ୍ନୀ ବନ୍ଦନାଙ୍କୁ ପ୍ରାର୍ଥୀ କରିବାକୁ ଏଆଇସିସି ନିଷ୍ପତ୍ତି ନେଇଥିବା ମିଳିଛି ସୂଚନା। ତେବେ ପ୍ରାର୍ଥୀ ହେବେ ନା ନାହିଁ ନିଷ୍ପତ୍ତି ବନ୍ଦନାଙ୍କ ଉପରେ ଛାଡ଼ିଛି ଦଳ। ଯଦି ବନ୍ଦନା ଅରାଜି ହୁଅନ୍ତି, ତେବେ ଦଳ ବିକଳ୍ପ ବ୍ୟବସ୍ଥା କରିବ ବୋଲି ଏଆଇସିସି ପକ୍ଷରୁ ମିଳିଛି ସୂଚନା। ସ୍ୱାମୀ ଓ ଶାଶୁଙ୍କୁ ହରାଇ ସିମ୍ପାଥି ଭୋଟ ନେଇପାରନ୍ତି ବନ୍ଦନା। ବିଜେଡିର ଅନୁକମ୍ପା ଭୋଟ ରାସ୍ତାରେ କଂଗ୍ରେସ ଯିବା ନେଇ ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଦିବଂଗତ ଅଜିତଙ୍କ ପତ୍ନୀ ବନ୍ଦନାଙ୍କୁ ପ୍ରାର୍ଥୀ କରିବେ ବୋଲି ବ୍ଲକ ସଭାପତି ଶ୍ରୀଯୁକ୍ତ ପରିଡ଼ା କହିଛନ୍ତି। ଅଜିତଙ୍କ ଦେହାନ୍ତ ପରେ ଦିଗହରା ହୋଇଥିବା କଂଗ୍ରେସରୁ ଅଜିତଙ୍କ ପତ୍ନୀ ବନ୍ଦନା ମଙ୍ଗରାଜଙ୍କୁ ହିଁ ପ୍ରାର୍ଥୀ କରାଯିବ ବୋଲି ସୂଚନା ମିଳିଛି। ପୂର୍ବ ଉପନିର୍ବାଚନ ପାଇଁ ସାନି ତାରିଖ ପ୍ରକାଶ ପାଇଛି। ମେ 13ରେ ମତଦାନ ହୋଇ 16ରେ ଫଳ ପ୍ରକାଶ କରାଯିବା ସହିତ ଚଳିତ ମାସ 19 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଗତକାଲି ରାଜ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ତେବେ ଏଥିପାଇଁ ପୁଣି ପିପିଲିରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଯେହେତୁ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଯାଇଥିଲା, ସେଥିପାଇଁ ନିର୍ବାଚନକୁ ସାମୂହିକ ଭାବେ ସ୍ଥଗିତ ରଖିଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ସାନି ତାରିଖ ଘୋଷଣା ପରେ ପୁଣି ଚଳଚଞ୍ଚଳ ସହିତ ଘମାଘୋମ ପ୍ରଚାର କରିବା ପାଇଁ ସବୁ ଦଳ ପ୍ରସ୍ତୁତ ହେଉଛନ୍ତି। ମହାମାରୀ କରୋନା କଟକଣାକୁ ମାନି ଲୋକଙ୍କ ପାଖକୁ ଯିବା ନେଇ ନେତାମାନେ ସଜେଇ ହୋଇଛନ୍ତି। ସେପଟେ ଏଭଳି ଦୁଃଖଦାୟକ ଘଟଣାରେ ସ୍ୱର୍ଗତ ଅଜିତଙ୍କ ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ ବୋଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଥିବା ବେଳେ ପରିବର୍ତ୍ତନ ବାର୍ତ୍ତା ନେଇ ଜନସାଧାରଣ ଆଗକୁ ବଢ଼ୁଥିଲେ ସେ ନେଇ ପରିବର୍ତ୍ତନ ଧାରା ଆଗାମୀ 13 ତାରିଖରେ ସଫଳ ରୂପାୟନ ହେବ ବୋଲି ସେ କହିଛନ୍ତି।
ବାସ୍ତବରେ ତ ବହୁତ ଦୁଃଖଦାୟକ ଘଟଣା। ତେଣୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରୁଛୁ, ପ୍ରଭୁ ତାଙ୍କ ପରିବାରକୁ ଅଶେଷ ଧୈର୍ଯ୍ୟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ କିଭଳି ଭାବରେ ସମୟକୁ ଅତିବାହିତ କରିବେ, ପ୍ରଭୁ ଜଗନ୍ନାଥ ସେ ଅସୀମ ଧୈର୍ଯ୍ୟ ତାଙ୍କୁ ଦିଅନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କରୋନା ମହାମାରୀ ଆମ ଅଞ୍ଚଳରେ ବ୍ୟାପୁଥିବାରୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ଏବଂ କୋଭିଡର ସମସ୍ତ ନିୟମକୁ ଗୁରୁତ୍ୱର ସହିତ ମାନିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ପିପିଲି ଡେଲାଙ୍ଗ ପାଇଁ ଏବେ ଦୁଃଖଦ ଖବର। ଦୁଇ ଜଣ ସିନିୟର ଲିଡର ଏବେ ଆମ ଗହଣରେ ନାହାନ୍ତି। ବାପା ଏବଂ ଏବେ ଅଜିତ ସାର୍ଙ୍କ ଦେହାନ୍ତ ହୋଇଛି। ତେଣୁ ସମସ୍ତେ କୋଭିଡର ନିୟମ ମାନି ଚଳନ୍ତୁ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଯାହା ବି କୋଭିଡ ନିୟମ ରହିଛି ତାହାକୁ ମାନି ନିର୍ବାଚନ ଲଢ଼ିବୁ ବୋଲି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ କହିଛନ୍ତି।
ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ଅଞ୍ଚଳ ପାଇଁ ଏକ ଦୁଃଖଦ ସମୟ ଏଇଟା। ଦୁଇଟା ସିନିୟର ଲିଡର ଆଉ ଆମ ଗହଣରେ ନାହାନ୍ତି। ବାପା ବି ଲୋକଙ୍କ ପାଇଁ କାମ କରିକି ଏଇ ଆର ସେପ୍ଟେମ୍ବର ଟାଇମ୍ରେ ଯେତେବେଳେ ଆମର ବନ୍ୟା ପରିସ୍ଥିତି ହେଇଥିଲା, ସେ ଆସିକି କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ। ତାପରେ କୋଭିଡ଼ରୁ ଭଲ ହେଇଯାଇଥିଲେ, କିନ୍ତୁ କୋଭିଡ଼ ପରବର୍ତ୍ତୀ ନିମୋନିଆରେ ତାଙ୍କ ଦେହାନ୍ତ ହେଇଥିଲା। ଏବେ ଉପନିର୍ବାଚନ ବେଳେ ଅଜିତ ସାର୍ଙ୍କର ବି କୋଭିଡ଼ରେ ଡେଥ୍ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ବି କୋଭିଡ଼ର ଗାଇଡ଼ଲାଇନ୍ସ ଅଛି, ପ୍ରୋଟୋକଲ୍ସ ଅଛି, ତାକୁ ମାନିକି ଚଳନ୍ତୁ। ଏବେ କୋଭିଡ଼ର ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଭଗବାନଙ୍କର ବଡ଼ ବିଚିତ୍ର ପ୍ରକାର ନିଷ୍ପତ୍ତି, ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ପିପିଲି ଡେଲାଙ୍ଗରେ କଂଗ୍ରେସ ଦଳ ଏକମାତ୍ର ଦିଗହରା ହେଇଗଲା କହିଲେ ଚଳେ। ତଥାପି ଆମେ ମନୋବଳକୁ ସୁଦୃଢ଼ କରି ଆମ କର୍ମୀମାନଙ୍କୁ ଏକାଠି କରି ପୁନର୍ବାର କିଭଳି ଇଲେକ୍ସନକୁ ସାମ୍ନା କରିବୁ, କାହାକୁ ପ୍ରାର୍ଥୀ କରିବୁ ସେ ବିଷୟରେ ଧ୍ୟାନ ଦେବା ସମୟରେ ହଠାତ୍ ପୁଣି ଏକ ଦୁଃଖଦ ଖବର, ତାଙ୍କ ମାଆଙ୍କର ଦେହାନ୍ତ ହେଇଗଲା। ଭଗବାନଙ୍କର କେଉଁ ପ୍ରକାର ନିଷ୍ପତ୍ତି କେଜାଣି, ତାଙ୍କ ପରିବାର ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ନଦି ଦେଲା। ତା ଯାହା ହଉ, ଭଗବାନଙ୍କର ନିଷ୍ପତ୍ତି, ମୃତ୍ୟୁ ଆଉ ଜନ୍ମ ଇଏ ତ ନିରାଟ ସତ୍ୟ। କେତେବେଳେ କାହା ଭାଗ୍ୟରେ କେଉଁ ପ୍ରକାରରେ ଆସିବ ତାର ତ କିଛି ଖବର ଅନ୍ତର ନଥାଏ।
ଏପଟେ ପିସିସି ପକ୍ଷରୁ କଂଗ୍ରେସ ଦଳର କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ଭାବେ ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ତେବେ କିଏ ପିପିଲି ପାଇଁ କଂଗ୍ରେସରେ ପ୍ରାର୍ଥୀ ହେବ ତାହା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ପରିଣତ ବୟସରେ ବେସାହାରା ୬୫ ବର୍ଷର ବୃଦ୍ଧ। ପାଞ୍ଚ ପାଞ୍ଚଟା ପୁଅ ଏବଂ ବୋହୂ ଥାଇ ମଧ୍ୟ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ସେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ପାଞ୍ଚ ପାଞ୍ଚଟା ପୁଅ ଓ ବୋହୂ ଥାଇ ମଧ୍ୟ ଆଜି ବେସାହାରା ପାଲଟି ଯାଇଛି ବାପା। ରମେଶ ଦେହୁରୀକୁ ପୁଅ ବୋହୂ ମାଡ଼ ମାରି ଘରୁ ବାହାର କରିଦେଇଥିବା ଦେଖିବାକୁ ମିଳିଛି। ଏବେ ସେ ବେସାହାରା ହୋଇ ରାଜରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ବୋଧେଇ ପଞ୍ଚାୟତରେ ଏହି ବୟସ୍କ ବ୍ୟକ୍ତିଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ଆଉ କ'ଣ କରିବି, ପୁଅ ବୋହୂ ଯେତେବେଳେ ମାଇଲେ ଆଉ ଘରୁ ବାହାରିଲି। ନାତି ନାତୁଣୀକୁ ଟିକେ ଦେଖିବା ପାଇଁ ମୋର ଇଚ୍ଛା ହୁଏ, କିନ୍ତୁ ଇଚ୍ଛା ହେଲେ ଯିବାକୁ ମନ ହେଉଛି, କିନ୍ତୁ ଯାଇପାରୁନାହିଁ। କାହିଁକି ପୁଅ ବୋହୂ ଫେରେ ମାଡ଼ଗାଡ଼ି କରିବେ, ଫେରେ କୁଆଡ଼େ ଯିବି? ତେଣୁ ଇଆଡ଼େ ବୁଲିକି ରହିଛି। ଆଜି 2 ବର୍ଷ 1.5 ବର୍ଷ ହେଲା ଇଆଡ଼େ ବୁଲୁଛି, କଟକ ଭୁବନେଶ୍ୱର, ଆଜି ଆସିକି ଜଗତସିଂହପୁର ଜାଗାରେ ପହଞ୍ଚିଛି। ତେଣୁ ଏମିତି ବୁଲିକି ଯେଉଁଠି ଯାହା ପାଇଲି ସେଠି ଗଣ୍ଡେ ଖାଇଲି, ଆଉ ଯେଉଁଠି ଯାହା ରହିଲା ଦୁଃଖ ସୁଖରେ କାହାକୁ ମାଗିଲି, ଗଣ୍ଡେ କିଏ ଦେଲା ତାକୁ ଖାଇଲି, ଆଉ ଏମିତିକି ଚଳୁଛି। ଆଉ କ'ଣ କରିବି ଆଜ୍ଞା, ଏମିତିକି ଆସିକି ରହିଛି। ଏଇ ବାବୁ ମୋତେ ଏଠି କୁଆଡ଼େ ଯାଉଛ ବାବୁ? ମୁଁ କହିଲି ଏମିତି। ନା ତମର ଏଇ ବୟସରେ କୁଆଡ଼େ ଆଇଛ? ମୁଁ କହିଲି ଏଠି ଯେଉଁଠି ବୁଲାହାକ କରିକି ଚଳିବା। ଆଉ
ଅତ୍ୟନ୍ତ ମଳିନ ଆଉ ଜରାଜୀର୍ଣ୍ଣ ଦେଖାଯାଉଥିବା ରମେଶ ବଖାଣିଥିଲେ ନିଜ ଦୁଃଖଭରା କଥା। ଏବେ ତାଙ୍କ ବୃଦ୍ଧ ସ୍ତ୍ରୀ ତାଙ୍କ ବଡ଼ ଭଉଣୀ ପାଖରେ ରହୁଥିବା ବେଳେ ମୁଁ ଏବେ ଏଠି ସେଠି ମୂଲ ଲାଗି ବଞ୍ଚିଛି ବୋଲି କହିଛନ୍ତି ରମେଶ। ରାତି ହେଲେ କେଉଁଠି ଗଛ ମୂଳରେ ତ ଆଉ କେଉଁଠି ସ୍କୁଲ କିମ୍ବା ଦୋକାନ ବାରଣ୍ଡାରେ ଶୋଇପଡ଼ିଥାଏ। ସକାଳ ହେଲେ କାମଧନ୍ଦା ଖୋଜେ। ଏହା କେଉଁ ସ୍ଥାନରେ ଥାଏ ତାହା ମୋତେ ଜଣାନଥାଏ। ତେବେ ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ପୁଅ ଜନ୍ମ କରିବା କ'ଣ ପାପ? ପାଞ୍ଚ ପାଞ୍ଚଟା ପୁଅ ଥାଇ ମଧ୍ୟ ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ ଏମିତି ପରିଣତି ହୁଏ, ତେବେ ପୁଅ ଜନ୍ମ କରିବା ପାପ ସହ ସମାନ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଇଏ ଗୋଟେ ନିନ୍ଦନୀୟ ଘଟଣା। ସମାଜ ଯେତେ ନିନ୍ଦନୀୟ ଘଟଣା ଅଛି, ତାଠାରୁ ଅତି ଜଘନ୍ୟ ନିନ୍ଦନୀୟ ହେଉଛି ଏଇ ଘଟଣାଟି। କାହିଁକିନା ଯେହେତୁ ପିଲାମାନେ ଚିନ୍ତା କରିବା କଥା, ଆମେ ବି ଚିନ୍ତା କରିବା କଥା ଯେ ଆମେ ଦିନେ ସେଇ ବୟସକୁ ଆସିବା, ସେଇ ଅବସ୍ଥାକୁ ଆସିବା, ସେଇ ଅବସ୍ଥାରେ ଆମର ଯାହା ଅବସ୍ଥା ହେବ। ତେଣୁ ଇଏ ହେଉଛି ଅତି ନିନ୍ଦନୀୟ ଘଟଣା। ଏହାକୁ ଜିଲ୍ଲା ପ୍ରଶାସନ, ପଞ୍ଚାୟତର ପ୍ରତିନିଧି ଏବଂ ବ୍ଲକ ପ୍ରତିନିଧି ଆଉ ତହସିଲଦାର, ବିଡ଼ିଓ, କଲେକ୍ଟର ଏମାନେ ସବୁ ଦାୟିତ୍ୱ ନେଇକି ସଚେତନଶୀଳ ତାଙ୍କ ଗ୍ରାମର ଲୋକମାନଙ୍କୁ ସଚେତନ କରିବା କଥା। ଏବଂ ଯଦି ତା ନହେଲା, ବର୍ତ୍ତମାନ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ରହିଛି ଅସହାୟ ବ୍ୟକ୍ତିମାନଙ୍କ ପାଇଁ, ତାଙ୍କୁ ଅସହାୟ କେନ୍ଦ୍ରରେ ଛାଡ଼ିବା, ସେ ଲୋକକୁ ଦାୟିତ୍ୱ ନେବା କଥା। ତାଙ୍କର ସ୍ତ୍ରୀ ବି ଅଛି, ସେ ସ୍ତ୍ରୀ ଅସହାୟ ଅବସ୍ଥାରେ ଘରେ ପଡ଼ିଛି। ତେଣୁ ବୁଢ଼ା ଚାଲି ଆସିଛି ଆଡ଼େ କେଉଁଠି ମୂଲ ମଜୁରୀ ଲାଗିବାକୁ, ମୂଲ ମଜୁରୀ ଲାଗିପାରୁନି, ଲାଗିବ ସବୁଦିନେ ମିଳୁନି, ତାକୁ 70 ବର୍ଷ ବୟସ ହେଲାଣି, ଆସିବ କେଉଁଠି?
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ପିପିଲି କଂଗ୍ରେସକୁ ଲାଗିଲା ଆଉ ଏକ ଝଟକା। ପୁଣି ଜିଲ୍ଲା କିଷାନ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ମକର ପ୍ରଧାନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ସେ ଇସ୍ତଫା ଦେବା କହିଛନ୍ତି। ପିପିଲି ଉପନିର୍ବାଚନ ପୂର୍ବରୁ ପୁଣି ପିପିଲି କଂଗ୍ରେସକୁ ଆଉ ଏକ ଝଟକା। ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଖବର ସମ୍ପୂର୍ଣ୍ଣ ପିପିଲିରେ ଶୋକର ଛାୟା ଖେଳିଯାଇଥିବା ବେଳେ ସେପଟେ କଂଗ୍ରେସର ହାତ ଛାଡ଼ିଛନ୍ତି ଜଣେ ଜିଲ୍ଲାସ୍ତରୀୟ ନେତା। ଉପନିର୍ବାଚନ ପୂର୍ବରୁ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ଶ୍ରୀଯୁକ୍ତ ମକର ପ୍ରଧାନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅସନ୍ତୋଷ ହୋଇ ଦଳର ପ୍ରାଥମିକ ସଭ୍ୟ ପଦରୁ ମଧ୍ୟ ଦେଲେ ଇସ୍ତଫା। ଯେହେତୁ ସେ ପିପିଲି ବ୍ଲକର ସ୍ଥାୟୀ ଅଧିବାସୀ ହୋଇଥିବାରୁ ଉପନିର୍ବାଚନରେ କଂଗ୍ରେସକୁ ବଡ଼ ଧରଣର କ୍ଷତି ପହଞ୍ଚାଇବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆଜି ମୋର କଂଗ୍ରେସ ପ୍ରାଥମିକ ସଭ୍ୟ ପଦ ଓ କିଷାନ କଂଗ୍ରେସର ଜିଲ୍ଲା ସଭାପତି ପଦରୁ ମୁଁ ଇସ୍ତଫା ଦେଲି।
ମୁଁ ଇସ୍ତଫା ଦେଲି କଂଗ୍ରେସର ପିସି ସଭାପତିଙ୍କ ମନମୁଖୀ କାର୍ଯ୍ୟରେ। ସେ ଆଉ କଂଗ୍ରେସକୁ କଂଗ୍ରେସ ଭଳିଆ ରଖିନାହାନ୍ତି, କଂଗ୍ରେସକୁ ନଷ୍ଟ କରିସାରିଲାଣି। କଂଗ୍ରେସ ଆଉ ତାର ପୂର୍ବ ଭଳିଆ ଗାନ୍ଧୀ ଗୋପବନ୍ଧୁ ଦଳ ନାହିଁ। ସେ ତାଙ୍କର ଏକଛତ୍ରୀୟବାଦୀ ତାଙ୍କ ଘରୋଇ ଦଳ ଭଳିଆ କଂଗ୍ରେସକୁ ଚଳେଇଛନ୍ତି। ସବୁ ନିର୍ବାଚନ ମଣ୍ଡଳୀରେ 3-4 ଭାଗ ବିଭକ୍ତ କରି ରଖୁଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ପାଖେ ପଇସା ଅଧିକା ଅଛି ତାଙ୍କୁ ଟିକେଟ୍ ଦେଉଛନ୍ତି, ଯେଉଁଟାକି ତାଙ୍କର ସଂଗଠନ ଥାଉ କି ନଥାଉ। ସଂଗଠନ ନଷ୍ଟ କରି ନିଜ ନିଜ ଭିତରେ ଦ୍ୱନ୍ଦ୍ୱ କରି ଦଳକୁ ନଷ୍ଟ କରିସାରିଲାଣି। ସେ କୌଣସି ସିନିୟର ଲିଡରକୁ ବି ବିଶ୍ୱାସକୁ ନେଉନାହାନ୍ତି ରାଜ୍ୟ ସାରା, ଆଉ ଲୋକାଲ ନିର୍ବାଚନ ମଣ୍ଡଳୀ ସ୍ତରକୁ ବି ଲୋକ ନେଇନାହାନ୍ତି। ଆଉ ଗଲା ଇଲେକ୍ସନ 2019ରେ ସାଧାରଣ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଟିକେଟ୍ ଦେଇ ଆମକୁ ଭଣ୍ଡୁଆ କଲେ, କେଦାର ବାବୁ ରିଟର୍ଣ୍ଣ କଲେ, ଯିଏକି 60,000 ଭୋଟ ପାଉଥିଲେ 9,000 ଭୋଟକୁ ଫେରି ଆସିଲେ ଅଜିତ ବାବୁ, ଦିବଙ୍ଗତ ଆମର ନେତା। ତାପରେ ଯେଉଁ MP candidate ଦେଇଥିଲେ ଆମର ଲୋକସଭା ଆସନ ପୁରୀ ପାଇଁ, ସାରା ଭାରତରେ 547 ସିଟ୍ରୁ ପୁରୀ ଜିଲ୍ଲା ସବୁଠୁ ସର୍ବନିମ୍ନ କଂଗ୍ରେସ ଭୋଟ ପାଇଥିଲା 44,000, ଯେଉଁଟାକି 12 ଲକ୍ଷ ପୋଲିଂରୁ, ଯେଉଁଟାକି ଆମକୁ ବହୁତ ଅପମାନ ହେଇଛି। ବାହାର ଲୋକକୁ ଏଠି ନଦୀ ଦେବା, ଲୋକାଲ ଲୋକକୁ ନ ନେବା, ଶେଷ ମୁହୂର୍ତ୍ତରେ ଟିକେଟ୍ ଦେବା, ଏସବୁ ପାଇଁ ଦଳର ବହୁତ କ୍ଷତି ହେଇଛି। ସେ ବାଧ୍ୟବାଧକ ହେଇକି ବାଧ୍ୟ ହେଇକରି ନିରଞ୍ଜନ ପଟ୍ଟନାୟକକୁ ଆମେ ବାରମ୍ବାର ଅନୁରୋଧ କଲା ପରେ ବି ସେ କୌଣସି ଦଳର ସଂଗଠନ ସଜାଡ଼ିବାକୁ ବ୍ୟସ୍ତ ହେଲେନି, ବରଂ କହିଲେ ଯାହା ପାଖେ ପଇସା ନାହିଁ ସେ ଦଳ ଛାଡ଼ିଦିଅ, ଆମର ପଇସା ବାଲା ଲୋକ ଦରକାର। ତେଣୁ ଆମ ପାଖେ ବେଶୀ ପଇସା ନାହିଁ, ତେଣୁ ବାଧ୍ୟ ହେଇକରି ଆମେ କଂଗ୍ରେସ ଛାଡ଼ିବାକୁ ସ୍ଥିର କଲୁ। ମୋ ସାଙ୍ଗରେ ପ୍ରତି ପଞ୍ଚାୟତରୁ ଶହ ଶହ ଲୋକ କଂଗ୍ରେସ କର୍ମୀ ଆଜି ଡେଟ୍ରେ ଇସ୍ତଫା ଦେଇଛନ୍ତି।
ଏନେଇ ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତିଙ୍କ ଉପରେ ବର୍ଷିଥିବା ବେଳେ ସର୍ବସାଧାରଣଙ୍କୁ ଅବଗତ କରାଇଲେ ଶ୍ରୀଯୁକ୍ତ ପ୍ରଧାନ। ଆଗାମୀ ଦିନରେ କେଉଁ ଦଳରେ ସାମିଲ ହେବେ ସେ ନେଇ କିଛି ସୂଚନା ଦେଇନାହାନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। କୁଜଙ୍ଗ ବ୍ଲକର ଅଗପାଳଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଆଖପାଖ ଅଞ୍ଚଳରୁ ବହୁ ଲୋକମାନେ ଏଠାକୁ ଆସି ମାଗଣା ଚିକିତ୍ସା କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଅଗପାଳଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ଆର୍ କମ୍ପାନୀ ଆନୁକୂଲ୍ୟରେ ଜେପିଏମ୍ ରୋଟାରୀ କ୍ଲବର ଚକ୍ଷୁ ଚିକିତ୍ସାଳୟ କଟକ ଦ୍ୱାରା ଏହି ଚକ୍ଷୁ ଚିକିତ୍ସା ଶିବିର ତଥା ମୋତିଆବିନ୍ଦୁ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆୟୋଜକ କ୍ଲବର ବିଜୟାର ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଚକ୍ଷୁ ଚିକିତ୍ସା କାର୍ଯ୍ୟ କ୍ଲବ ବିଜୟା ପଣ୍ଡିତ କୋଠାରେ ଅପରାହ୍ନ 3ଟା ଯାଏଁ ଚାଲିଥିଲା। ଏଥିରେ ଏସ୍ଆର୍ କମ୍ପାନୀର ଜେନେରାଲ ମ୍ୟାନେଜର ଅନନ୍ତ କୁମାର ସୁବୁଦ୍ଧିରାୟ ଉପସ୍ଥିତ ରହିବା ସହ ଏ ଅଞ୍ଚଳରେ କିପରି ଅଧିକରୁ ଅଧିକ ମାଗଣା ରୋଗୀ ଚିକିତ୍ସା ହେବ ସେ ବିଷୟରେ ଉପଦେଶ ଦେଇଥିଲେ। ରୋଗୀମାନଙ୍କୁ ମାଗଣା ଔଷଧ ସହ ଚଷମା ମଧ୍ୟ ବିତରଣ କରାଯାଇଥିଲା।
ଶାରଦା ପ୍ରସାଦ ସାହୁ। ଆମର ଆଜିର ଏଇ ଯେଉଁ I camp ପଡ଼ିଛି ଆମର ଏଇ କ୍ଲବ୍ କ୍ୟାମ୍ପସ୍ ଭିତରେ, ଆମ ଅଞ୍ଚଳର କିଛି ସମାଜସେବୀଙ୍କ ସାହାଯ୍ୟ ହେଉ କିମ୍ବା ରୋଟାରୀ କ୍ଲବ୍ ଏସ୍ଆର୍ କମ୍ପାନୀର ପଦାଧିକାରୀଙ୍କ ସାହାଯ୍ୟରେ ଆମେ ଏଠି I camp ଆଜି ପକାଇ ପାରୁଛୁ। ଆମେ ଆଶା କରୁଛୁ କି ଯେ ନେକ୍ସଟ ଆ ପରେ ପରେ ବହୁତ କିଛି ସମାଜସେବା କରିବା ଲକ୍ଷ୍ୟରେ ଆମ କ୍ଲବ୍ ପିଲା ଅଛନ୍ତି।
ଆକ୍ଚୁଆଲି ଏଇ ଯେଉଁ ମାଗଣା ଚିକିତ୍ସା ଶିବିର ଆମେ ଆମର କମ୍ପାନୀ ତରଫରୁ ବହୁତ ଜାଗାରେ ପାରାଦୀପ ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ବୃଦ୍ଧମାନେ, ଯେଉଁ ମାଆମାନେ, ଯେଉଁମାନଙ୍କର ଇଏ ତାର ତାଙ୍କର ଯାହାଙ୍କର କୌଣସି ଆର୍ଥିକ ସୁବିଧା ଇଏ ନାହିଁ, ଏଥିପାଇଁ ଆମେ ଜେପି ରୋଟାରୀ କ୍ଲବର ତରଫରୁ ଆମର କମ୍ପାନୀର ଗୋଟେ ବର୍ଷିକିଆ କଣ୍ଟ୍ରାକ୍ଟ କରାହେଇଛି, ସେମାନଙ୍କୁ ଆମେ ଏଇଟା ମାଗଣା ଚିକିତ୍ସା କରୁଛୁ।
ଆଜିର କ୍ୟାମ୍ପ ପାଇଁ ତ ମୁଁ ତ ନିଜସ୍ୱ ହିସାବରେ ବହୁତ ଖୁସି। କିନ୍ତୁ ଯାହା ହଉ, ଆମ ଅଞ୍ଚଳରେ ଏ କ୍ୟାମ୍ପଟାର ନିହାତି ଆବଶ୍ୟକ ଥିଲା, ଯେଉଁ ଆବଶ୍ୟକତାକୁ ଏସ୍ଆର୍ କମ୍ପାନୀ ଆଉ ଜେଏମ୍ସି ରୋଟାରୀ କ୍ଲବ ଯାହାକୁ ଆମକୁ ସହାୟତାର ହାତ ବଢ଼େଇଛନ୍ତି, ଯାହାଫଳରେ ଆମର ଏ ଅଞ୍ଚଳର ବୃଦ୍ଧ କିମ୍ବା ଯେକୌଣସି ଲୋକଙ୍କର ଆଖିର ଗୋଟେ କିଛି ନା କିଛି ଅସୁବିଧା ଥିଲା, ଯାହା ଆଜି କ୍ୟାମ୍ପ ଦ୍ୱାରା ସମାଧାନ ହେଉଛି।
ବହୁତ ସୁନ୍ଦର ପ୍ରଭାବ ପଡ଼ୁଛି ଏହାର, ଯାହା ଧନ୍ୟବାଦ ଦେବି। ଭଲ ଇନିସିଏଟିଭ୍ ଦେଇଛନ୍ତି ଆମର ଏସ୍ଆର୍ କମ୍ପାନୀ ତରଫରୁ। ଏଜିଏମ୍କୁ ମୁଁ ବି ଧନ୍ୟବାଦ ଦେଉଛି। ଆଶା କରୁଛି ଆଉ ଯେଉଁଗୁଡ଼ା ଏ କମ୍ପାନୀ ମାଧ୍ୟମରେ ଜନସାଧାରଣଙ୍କ ପାଇଁ ଜନସେବା କରିବା ପାଇଁ ଅଛି, ସେଗୁଡ଼ା ଆଉ ଟିକେ ଏକ୍ସଟେଣ୍ଡ କଲେ ଆଉ ଟିକେ ଭଲ ହୁଅନ୍ତା। ଆମେ ବହୁତ ଡିପ୍ରାଇଭ୍ ଏ ଅଞ୍ଚଳ, ସେଥିପାଇଁ ଆଉ ଟିକେ ଅଲଗା କମ୍ପାନୀମାନଙ୍କୁ ଟିକେ ଆପଣମାନଙ୍କ ମାଧ୍ୟମରେ ଆମର ଇଚ୍ଛା ଶକ୍ତି ଅଛି କରିବା ପାଇଁ, କିନ୍ତୁ ଆମକୁ ସ୍କୋପ୍ ମିଳୁନି।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।